ଆସି ମୋ ମନେ ନେଇଗଲୁ ମୋ ନିନ୍ଦିଆ। ଦିଲ ମୋର ले जाओ दिल जानिया, ଦିଲ ତୋ ପ୍ରେମରେ ହେଲା କିମିଆ। ଦିଲ ମୋର ले जाओ ଦିଲ ଜାନିଆ, ଦିଲ ତୋ ପ୍ରେମରେ ହେଲା କିମିଆ।
ଚାହେଁ ସବୁବେଳେ ଚାହେଁ ଥିବି ତୋ ପାଖେ ମୁଁ ରାତି ଦିନ। ଭାବେ ସବୁବେଳେ ଭାବେ ଆଖି ଦେଖୁଥାଉ ତୋ ସପନ।
ବାସ୍ନା ତୋ ମିଠା ବାସ୍ନା ଫିଲ୍ କରେ ମନ ଶହେ ଥର। ହେନା ସବୁ ଲାଗେ ହେନା, ଚାଲି ଯାਓ ପାଖେ ଯେବେ ମୋର।
ତୋ ଇଶ୍କ ବାଲା ଟଚ୍ ଫିଲ୍ ହେଲା ଭେରି ମଚ୍, ତୋ ଇଶ୍କ ବାଲା ଟଚ୍ ଫିଲ୍ ହେଲା ଭେରି ମଚ୍।
ମୁଁ ସାଥୀ ତୁ ମୋ ସାଥିଆ।
ଦିଲ ମୋର ଲେ ଯା ଓ ଦିଲ ମାହିଆ, ଦିଲ ତୋ ପ୍ରେମରେ ହେଲା କିମିଆ।
ଦିଲ ମୋର ले जाओ ଦିଲ ଜାନିଆ, ଦିଲ ତୋ ପ୍ରେମରେ ହେଲା କିମିଆ। ନା ମନା ଲେଖା ହେବ ସବୁ କାହାଣୀରେ, ସେଇ କାହାଣୀରେ ହେବୁ ତୁ ରାଣୀ ମୁଁ ରାଜାରେ।
ଚର୍ଚ୍ଚା ଆମ ପ୍ରେମ ଚର୍ଚ୍ଚା ହେଉଥିବ ସବୁ ଜନମରେ। ଈର୍ଷା କରୁଥିବେ ଈର୍ଷା ଶୁଣି ଆମ ଲଭ୍ ଷ୍ଟୋରିରେ।
चाहे जो भी हो जाए ଖେଳ ଶହେରୁ ଶହେ, चाहे जो भी हो जाए ଖେଳ ଶହେରୁ ଶହେ, ଯାହା କହୁ ପଛେ ଦୁନିଆ।
ଦିଲ ମୋର ଲେ ଯା ଓ ଦିଲ ମାହିଆ, ଦିଲ ତୋ ପ୍ରେମରେ ହେଲା କିମିଆ।
ଦିଲ ତୋ ପ୍ରେମରେ ହେଲା କିମିଆ, ଦିଲ ତୋ ପ୍ରେମରେ ହେଲା କିମିଆ, ଦିଲ ତୋ ପ୍ରେମରେ ହେଲା କିମିଆ।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଗାୟକ ଆଶୁତୋଷ ମହାନ୍ତି। ଏକ ନଜର ଗୋଟେ ସୁନ୍ଦର ଗୀତ କମ୍ପୋଜ କରିଛନ୍ତି, ଲେଖିଛନ୍ତି ସାଇ ଶୁଭଙ୍କର। ବହୁତ ହି ବଢ଼ିଆ ଗୀତ କମ୍ପୋଜ ହେଇଛି, ୟାକୁ ଗାଇକି ମଧ୍ୟ ବହୁତ ଖୁସି ଲାଗିଲା। ଏବଂ ଏହାର ଡିରେକ୍ଟର ଅଛନ୍ତି ପପୁ ଭାଇ। ଏବଂ ହୋପଫୁଲି ଗୀତରେ ଆପଣମାନେ ଶୁଣି।
ନମସ୍କାର, ମୁଁ ଶୋଭା। ଏବେ ଗୋଟେ ଗୀତ ଆମେ ରେକର୍ଡ଼ କଲୁ, ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ଏଇଟା। ଏଥିରେ ମ୍ୟୁଜିକ୍ ଦେଇଛନ୍ତି ସାଇ ଶୁଭଙ୍କର। ଆଉ ଗୀତ ବହୁତ ବଢ଼ିଆ ହେଇଛି, ସୁନ୍ଦର ହେଇଛି, ଆପଣମାନେ ଶୁଣନ୍ତୁ। ଆପଣମାନଙ୍କୁ ମୁଁ ଏତିକି କହିବି, ଆପଣମାନେ ଯେମିତି ମୋତେ ଆକ୍ଟିଂରେ ଭଲ ପାଇବା ଦେଇଛନ୍ତି, ସେମିତି ମଧ୍ୟ ଏଇ ଗୀତରେ ଭଲ ପାଇବା ଦିଅନ୍ତୁ। ଆଉ ମୋ କୋ ସିଙ୍ଗର ଅଛନ୍ତି ଆଶୁତୋଷ ଭାଇ। ଆଉ ଗୀତ ବହୁତ ହେଇଛି, ଆପଣମାନେ ଶୁଣନ୍ତୁ ଆଉ ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। Thank you.
ମୁଁ କୃଷ୍ଣା ସାହୁ, SK ପ୍ରଡକ୍ସନର ଫାଷ୍ଟ ଆଲବମ୍, ମ୍ୟୁଜିକ୍ ଆଲବମ୍ ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରୂପରେ ନେଇକି ଆସୁଛି। ଏଇଟା ଆକ୍ଚୁଆଲି ମୋ ସବୁଠୁ ମୋର ବାବା ମାଆଙ୍କୁ ଫାଷ୍ଟ ପ୍ରଣାମ କରିବି। ସେ ଆଜି ନାହାନ୍ତି ମୋ ପାଖରେ, କିନ୍ତୁ ତାଙ୍କ ପ୍ରେରଣାରେ ମୁଁ ଦର୍ଶକମାନଙ୍କ ପାଇଁ ମୁଁ କିଛି ଦର୍ଶକ ମନୋରଞ୍ଜନ ପାଇଁ ଖୋରାକ ଯୋଗେଇ ଆଣୁଛି। କିନ୍ତୁ ଆଉ ମୋର ଏଇଟା ଫାଷ୍ଟ ପ୍ରୟାସ ଏଇଟା ଗୋଟେ। ଆଉ ମୁଁ ଦର୍ଶକମାନଙ୍କ ପାଇଁ ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ ତିଆରି କରି ତାଙ୍କ ମନ ବୁଝିଲା ପର୍ଯ୍ୟନ୍ତ ଉପଭୋଗ କରିପାରିବେ, ତ ସେଥିପାଇଁ ଯଦି ସେମାନେ ହେଉଛନ୍ତି ମୋର ଭଗବାନ। ସେମାନେ ଯଦି ମୋତେ ମୋ ମ୍ୟୁଜିକ୍ ଆଲବମ୍ ତାଙ୍କୁ ଭଲ ଲାଗିଲା ତ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।
दर्शकों को पहले मेरा नमस्कार। ये हमारा एसके प्रोडक्शन पहला प्रोडक्शन है। हम एक नया एल्बम, पहला एल्बम है ये हमारा। आज हमारा डबिंग चल रहा है। हम लोग इसे बहुत एंजॉय कर रहे हैं एंड बहुत जल्द इसको ये सॉन्ग आपको भी देखने के लिए मिलेगा एंड आप लोग भी बहुत एंजॉय करेंगे।